ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପୁରୁଷତ୍ୱ କିପରି ବୃଦ୍ଧି ପାଇବ? ପୁରୁଷଙ୍କଠାରେ ସ୍ପର୍ମ କାଉଣ୍ଟ କମ୍ ହେବା ଯୋଗୁଁ ସେମାନଙ୍କ ଫର୍ଟିଲିଟି ଉପରେ ପ୍ରଭାବ ପକାଇଥାଏ। ଡାକ୍ତରଙ୍କ ମତରେ ମିଠା ଫଳରେ ଏକ ଖାସ୍ ସ୍ପର୍ମେଟିକ୍ କ୍ୱାଲିଟି ଥାଏ। ଫର୍ଟିଲିଟି ବଢ଼ାଇବାକୁ ଚାହୁଁଥିଲେ ଖଟା ଏବଂ ସଲ୍ଟି ଫୁଡ଼୍ ଖାଇବା ଅନୁଚିତ। ଏମିତି କିଛି ଫୁଡ଼୍ ରହିଛି ଯାହାକୁ ଖାଇଲେ ଆପଣଙ୍କ ପୁରୁଷତ୍ୱ ସହିତ ସଲାମତ ରହିବ। ଟମାଟୋରେ ରହିଥିବା ଲାଇକୋପିନ୍ ସ୍ପର୍ମ କାଉଣ୍ଟ, କ୍ୱାଲିଟି ଏବଂ ଷ୍ଟ୍ରକ୍ଚରକୁ ଦୃଢ଼ କରିଥାଏ। ଟମାଟୋକୁ ଅଲିଭ ଅଏଲରେ ଭାଜି ଖାଇଲେ ଭଲ ଲାଭ ମିଳିଥାଏ। ରେଗୁଲାର ସକାଳୁ 3ରୁ 4 ପାଖୁଡ଼ା ରସୁଣ ଚୋବାଇ ଖାଇଲେ ସ୍ପର୍ମ ଭଲ୍ୟୁମ୍ ବଢ଼ିଯାଇଥାଏ। ଏଥିରେ ଥିବା ଏଲିସିନ୍ ନାମ କମ୍ପାଉଣ୍ଡ ମେଲ୍ ଅର୍ଗାନରେ ବ୍ଲଡ଼ ଫ୍ଲୋ ବଢ଼ାଇ ଦେଇଥାଏ। ରେଗୁଲାର ଗୋଟିଏ ମୁଠା କଖାରୁ ମଞ୍ଜି ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ ଜିଙ୍କ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ରହିଥିବାରୁ ଏହା ଟେଷ୍ଟୋଷ୍ଟେରନ୍ ଏବଂ ସ୍ପର୍ମ କାଉଣ୍ଟ ବଢ଼ାଇଥାଏ। ରେଗୁଲାର ଗୋଟିଏ ଗ୍ଲାସ୍ ଡାଳିମ୍ବ ରସ ପିଇଲେ ଏଥିରେ ମେଲ୍ ଫର୍ଟିଲିଟି ବଢ଼ିଯାଇଥାଏ। ଏହା ସ୍ପର୍ମ କାଉଣ୍ଟ ଏବଂ କ୍ୱାଲିଟି ବଢ଼ାଇଥାଏ। ଡାର୍କ ଚକୋଲେଟ୍ରେ ଥିବା ଏଲ୍ ଆର୍ଜିନାଇନ୍ ନାମକ ଆମିନୋ ଏସିଡ୍ ସ୍ପର୍ମର ଭଲ୍ୟୁମ୍ ଏବଂ କ୍ୱାଲିଟି ବଢ଼ାଇଥାଏ। ଚକୋଲେଟ୍ ଯେତେ ଡାର୍କ ହେବ, ସ୍ପର୍ମ କାଉଣ୍ଟ ବଢ଼ିବାରେ ସେତେ ଫାଇଦା ମିଳିବ। ପ୍ରଚୁର ପରିମାଣରେ ଗାଜର ଖାଆନ୍ତୁ କିମ୍ବା ଗାଜର ଜୁସ୍ ପିଅନ୍ତୁ। ଏହା ଫର୍ଟିଲିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ରେଗୁଲାର 75 ଗ୍ରାମ ଅଖରୋଟ ଖାଆନ୍ତୁ, ସ୍ପର୍ମ କ୍ୱାଲିଟି ଭଲ ରହିବ। ରେଗୁଲାର ଜଳଖିଆରେ ଅଣ୍ଡା ଖାଆନ୍ତୁ। ଅଣ୍ଡା ଖାଇବା ଦ୍ୱାରା ଏହା କ୍ଷତିକାରକ ଫ୍ରି ରେଡିକାଲରୁ ରକ୍ଷା କରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷତ୍ୱ କିପରି ବୃଦ୍ଧି ପାଇବ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.